ସମ୍ବଲପୁରୀ ଭିଡ଼ିଓ ଆଲବମ "ଏ ସଜନୀ ର ଉନ୍ମୋଚନ। "ଏ ସଜନୀ ସମ୍ବଲପୁରୀ ଆଲବମ କଳାହାଣ୍ଡିରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାଏକ ଯୋଗଦେଇ କଳାହାଣ୍ଡିର କଳା ଓ କଳାକାରଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନି, ସରକାରୀ ସ୍ତରରେ ଏହାର ଆବଶ୍ୟକତା ରହିଛି। ଏଥିପାଇଁ ଜଣେ କଳାହାଣ୍ଡିଆ ଭାବେ ମୁଁ ସହଯୋଗ କରିବାକୁ ସବୁବେଳେ ଉପସ୍ଥିତ ରହିବି ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଏହି ଗୀତକୁ ଓଡ଼ିଶାର ଯୁବ ସଂଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାଶ ସଂଗୀତ ନିର୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଯଯାତି କେଶରୀ ନାୟକ, ଭିଡ଼ିଓ ନିର୍ଦେଶନା ଦେଇଛନ୍ତି ଏସ. ରାକେଶ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେଡିର ରାଜ୍ୟପରିଷଦ ସଦସ୍ୟ ଭବାନୀଶଙ୍କର ନିଆଲ, ବିଜେଡି ସାଧାରଣ ସମ୍ପାଦକ ଜିତେନ୍ଦ୍ର ମହାନ୍ତି, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ବିଜେଡି ନଗର ସଭାପତି ଧବଳେଶ୍ୱର ମହାପାତ୍ର, ବରିଷ୍ଠ ଶିକ୍ଷାବିତ ଡ. ଅଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ସକାଳ ଖବରକାଗଜର ଜିଲ୍ଲା ପ୍ରତିନିଧି ରବି ନାରାୟଣ ଚାଲାନ, ଯୁବନେତା ରବି ପଟ୍ଟନାୟକ ଉପସ୍ଥିତ ରହି ଆଲବମକୁ ଉନ୍ମୋଚନ କରିଥିଲେ। ଏହି ଭିଡ଼ିଓ ଆଲବମରେ ଅବିନାଶ, ବିକାଶ, ପିଙ୍କି, ବୈଶାଖୀ, ପୂଜା, ମନୋଜ ପଟ୍ଟନାୟକ, ଧବଳେଶ୍ୱର ମହାପାତ୍ର, ପିଣ୍ଟୁ, ମୁକେଶ, ଶିଶୁ କଳାକାର ରିହାନ, ଅଂଶିକା ଏବଂ ଶ୍ରଦ୍ଧା ପ୍ରମୁଖ ଅଭିନୟ କରିଛନ୍ତି।
ଆଲବମ୍ ମାନେ ଭିଡ଼ିଓ ଗୀତ ଯାହା ବି ହଉ, ତାପରେ ସେଭଳିଆ ନାଇଁ। ହଁ, ତାପରେ କିଛି ନାହିଁ। ତ ଏଇ ଯେନ୍ ଗେପ୍ ରହିଗଲା, କଳାହାଣ୍ଡି ଆମେ କଳା ମିଶିଛେ, ମାନେ ଆମେ କଳାହାଣ୍ଡି କଳା ସବୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।